ଟିକେ ଗଣନା କରିବ ଭାଗ୍ୟ ମୋରା, କେବେ ପଡ଼ିବ ମାହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଶ୍ରେୟାଂଶୀ ତମ ନାଁ?
ମ୍ୟାମ୍, ଶ୍ରୀୟାଂଶୀ।
ଶ୍ରିୟାଂଶୀ, ଓହୋ ସରି, ମୋର ଭୁଲ ହେଇଗଲା ନାଇଁ। ଆଚ୍ଛା, ତମକୁ ଘରେ କ'ଣ ଡାକନ୍ତି?
ଶ୍ରୀ।
ଶ୍ରୀ, ଆରେ ବା, ଲକ୍ଷ୍ମୀ। କିଏ ନାଁ ଦେଇଛନ୍ତି, ମାମା?
ମାମା।
ମାମା?
ମାମା ପାପା ଦି ଜଣ ମିଶିକି ଦେଇଛନ୍ତି।
କାହିଁ ପଛରେ ପାପାଙ୍କ ନାଁଟା ଯୋଡ଼ିଲ? ପାପା ଗାଳି କରିବେ ଗଲେ ନାଇଁ କି?
ନା।
ଆଉ ତମେ କେମିତି ଜାଣିଲ କିଏ? ତମେ ତ କୁନିଟେ ହେଇଥିବ, ତମ ନାଁ କିଏ ଧରିଛନ୍ତି? କିଏ ପଚାରିଥିଲ ବାପା ମାମାକୁ ଯେ ମୋ ନାଁ କିଏ ଦେଇଛ ବୋଲି?
ମାମାକୁ ପଚାରିଥିଲି।
ମାମାକୁ ପଚାରିଥିଲ। ଆଉ ତମକୁ କ'ଣ ଖାଇବାକୁ ଭଲ ଲାଗେ? ଭଲ କୋଉଟା ବେଶୀ ଭଲ ପାଅ ଖାଇବା ପାଇଁ?
ପନିର।
ପନିର। ଆଚ୍ଛା, କ'ଣ ଗାଇକି ଶୁଣେଇବ?
ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର।
ସ୍କେଲ୍ ଜାଣିଛ?
ଆଜ୍ଞା।
କହିଦିଅ ଆମ ମ୍ୟୁଜିସିଆନ୍ସ ମାନଙ୍କୁ।
ବି। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋରା। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋରା। କେବେ ପଡ଼ିବ ମାହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇଁ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋରା। ଗୁଆ ଚାଉଳରେ ସଂସାର ବାନ୍ଧିଲି, ପିନ୍ଧିଲି ସୁହାଗ ସିନ୍ଦୁର। ଖଇ କୋଡ଼ିରେ ଥାଳ ଭରିଯିବ, ଡେଇଁଗଲେ ଶ୍ରୀ ମନ୍ଦିର। ଗୁଆ ଚାଉଳରେ ସଂସାର ବାନ୍ଧିଲି, ପିନ୍ଧିଲି ସୁହାଗ ସିନ୍ଦୁର। ଖଇ କୋଡ଼ିରେ ଥାଳ ଭରିଯିବ, ଡେଇଁଗଲେ ଶ୍ରୀ ମନ୍ଦିର। ଅମୃତ ବେଳ କେବେ ଆସିବ, ମାୟା ସଂସାରୁ ଖେଳ ସରିବ। ମହାପ୍ରସାଦକୁ ତୁଣ୍ଡରେ ଦେଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋରା।
ଶ୍ରେୟାଂଶୀ।
ଆଜ୍ଞା ସାର୍।
ବଢ଼ିଆ ଅଛି, ଗଳା ବଢ଼ିଆ ଅଛି, ବ୍ରେନ୍ରେ ବି ସଙ୍ଗୀତ ଅଛି, କିନ୍ତୁ ସଙ୍ଗୀତଟାକୁ ପ୍ରାକ୍ଟିସ୍ ନ କଲେ ଏମିତି ଅଗଲ ବଗଲ ହେଇଯିବ। ସ୍ୱର ଯେଉଁ କମ୍ପୋଜିସନ୍ ଯାହା ହେଇଛି, ସେ ସ୍ୱର ଅନୁସାରେ ଯେଉଁ ଧାଡ଼ିରେ ଯିବା କଥା, ସେ ଧାଡ଼ିରୁ ତମେ ବାହାରି ଯାଉଛ। ତ ସଙ୍ଗୀତକୁ ସାଧନା କଲେ ଆୟତ୍ତକୁ ଆସିବ। ତମର ଗଳା ବଢ଼ିଆ ଅଛି, ଠିକ୍ ଅଛି। Next season.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।